ନମସ୍କାର। ଆଜି ମେ ମାସ 29 ତାରିଖ, ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ତରଫରୁ ଚାରି ଜଣଙ୍କୁ ଇସାରା ଦିଆଯାଇଛି। ନିଷ୍ପତ୍ତି ହୋଇସାରିଛି କେଉଁମାନଙ୍କୁ ରାଜ୍ୟସଭା ଟିକେଟ ମିଳିବ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିବ। ତେଣୁ ପ୍ରଚାର ସରିବା ପରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ପୂର୍ବରୁ ରାଜ୍ୟସଭା ପାଇଁ ଅନେକ ବ୍ୟକ୍ତିଙ୍କୁ ନେଇ ଲାଗି ରହିଥିଲା ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ସସ୍ମିତ ପାତ୍ର, ପ୍ରଦୀପ ମାଝୀ, ଶ୍ରୀମୟୀ ମିଶ୍ର ଓ ମାନସ ମଙ୍ଗରାଜଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ନମ୍ବର 2, ବଲିଉଡ ଅଭିନେତା ତଥା ସମାଜସେବୀ ସୋନୁ ସୁଦ ଶନିବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନବୀନ ନିବାସକୁ ଯାଇ ସୋନୁ ସୁଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କରୋନା ମହାମାରୀ ସମୟରେ ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାକୁ ଆସିଥିଲେ ସୋନୁ ସୁଦ। ଏପରିକି ସୋନୁଙ୍କ ଯୋଗୁଁ ଶହ ଶହ ପ୍ରବାସୀ ଓଡ଼ିଆ ଘରକୁ ଫେରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋନୁଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ଏପରି କାର୍ଯ୍ୟ ପାଇଁ ପ୍ରଶଂସା ବି କରିଛନ୍ତି। ସୋନୁ ମଧ୍ୟ ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ଜାଣିବା ପାଇଁ ଉତ୍ସାହିତ ଥିବା କହିଛନ୍ତି। ନମ୍ବର 3, ରେଲୱେରେ 91,000ରୁ ଅଧିକ ପଦବୀକୁ ଉଚ୍ଛେଦ କରାଯିବା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଭାରତୀୟ ରେଲୱେ ପକ୍ଷରୁ କୁହାଯାଇଛି ଯେ ଅଣସୁରକ୍ଷା ବର୍ଗର 91,629ଟି ପଦବୀକୁ ରଦ୍ଦ କରିଦିଆଯାଇଛି। ସେମାନେ ଆଉ ନିଯୁକ୍ତି ପାଇବେ ନାହିଁ। ସରକାର ସେମାନଙ୍କୁ ଅନାବଶ୍ୟକ ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ 17ଟି ଜୋନାଲ ରେଲ ଅଣସୁରକ୍ଷା ବର୍ଗର 50% ପଦବୀକୁ ରଦ୍ଦ କରିବାକୁ ରେଲବାଇ ବୋର୍ଡ ନିର୍ଦ୍ଦେଶ ଦେଇଛି। ଏଥିରେ ରେଲ ବାଣିଜ୍ୟ, ଇଞ୍ଜିନିୟରିଂ, ଆରପିଏଫ୍, ମେଡିକାଲ ବିଭାଗ, ପ୍ରଶାସନିକ ବିଭାଗ, ଆକାଉଣ୍ଟ, ଷ୍ଟୋର ବୋର୍ଡର ଅଧିକାରୀମାନେ ରହିଛନ୍ତି। ଏହା ବ୍ୟତୀତ କାରଖାନା, ଫ୍ୟାକ୍ଟ୍ରି, କର୍ମଶାଳା ଇତ୍ୟାଦିର ଶ୍ରମିକମାନଙ୍କର ଚାକିରି ଯିବାର ଆଶଙ୍କା ରହିଛି। ଏ ନେଇ ରାହୁଲ ଗାନ୍ଧୀ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ଏବଂ ରାହୁଲ କହିଛନ୍ତି, ଦେଶର ସମସ୍ତ ଯୁବବର୍ଗଙ୍କର ଭବିଷ୍ୟତକୁ କେନ୍ଦ୍ର ସରକାର ନଷ୍ଟ କରୁଛନ୍ତି। ନମ୍ବର 4, ଦେଶରେ ଭିଆଇପି ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ମହଙ୍ଗା ପଡ଼ିଛି। 20,000ରୁ ଅଧିକ ବିଶେଷ ଏବଂ ଅତି ବିଶେଷ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ସଂଖ୍ୟକ ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି ସୁରକ୍ଷା କଭର ଠାରୁ ଆରମ୍ଭ କରି ଅନ୍ୟ ଭିଆଇପିଙ୍କୁ Z+, Z, Y+Y ଏବଂ ଏକ୍ସ ବର୍ଗ ସୁରକ୍ଷା ଯୋଗାଇ ଦିଆଯାଉଛି। କେନ୍ଦ୍ରରେ ଏବଂ ରାଜ୍ୟରେ ଜଣେ କିମ୍ବା ଦୁଇ ଜଣ ସୁରକ୍ଷା କର୍ମୀ ଥିବା ଭିଆଇପିଙ୍କ ସଂଖ୍ୟା ବହୁତ ଅଧିକ। ଭିଆଇପି ସୁରକ୍ଷା ସହିତ ଜଡ଼ିତ ଅଧିକାରୀଙ୍କ କହିବା ଅନୁସାରେ, ଦେଶରେ 20,000 ଭିଆଇପିଙ୍କ ସୁରକ୍ଷା ଲାଗି ବାର୍ଷିକ 12,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେମାନଙ୍କ ସୁରକ୍ଷାର 60,000ରୁ ଅଧିକ ଯବାନ ନିୟୋଜିତ ହେଉଛନ୍ତି। ଭିଆଇପିଙ୍କ ସୁରକ୍ଷା ପାଇଁ 30,000ରୁ ଅଧିକ ଗାଡ଼ି ବ୍ୟବହାର କରାଯାଉଛି। ନମ୍ବର 5, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂତନ ଏବଂ ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରଣାଳୟ ଏମ୍ଏନ୍ଆର୍ଇ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଭିଯାନ ପିଏମ୍ କୁସୁମ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା ଅଧୀନରେ ସ୍ୱତନ୍ତ୍ର ସୋଲାର ପମ୍ପ ସ୍ଥାପନ ଏବଂ କୃଷି ପମ୍ପଗୁଡ଼ିକର ସୋଲାରାଇଜେସନ ପାଇଁ ସବସିଡି ପ୍ରଦାନ କରାଯାଉଛି। କୃଷକମାନେ 2 ମେଗାୱାଟ ପର୍ଯ୍ୟନ୍ତ ଗ୍ରିଡ୍ ସଂଯୁକ୍ତ ସୌର ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ମଧ୍ୟ ସ୍ଥାପନ କରିପାରିବେ। ଏହି ଯୋଜନା ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଛି ଏବଂ ଏହିପରି ସମସ୍ତ ନିର୍ଦ୍ଦିଷ୍ଟ ବିଭାଗର ବିବରଣୀ ଏମ୍ଏନ୍ଆର୍ଇ ୱେବସାଇଟ୍ www.mnre.gov.inରେ ପ୍ରଦାନ କରାଯାଇଛି। ଏହି ଯୋଜନା ଆରମ୍ଭ ହେବା ପରେ ମନ୍ତ୍ରଣାଳୟ ଦୃଷ୍ଟିକୁ ଆସିଛି ଯେ କେତେକ ଠକ ୱେବସାଇଟ୍ ପିଏମ୍ କୁସୁମ ଯୋଜନା ପାଇଁ ପଞ୍ଜୀକରଣ କରିବା ନିମନ୍ତେ ତାଙ୍କର ପୋର୍ଟାଲ ପ୍ରଯୁଜ୍ୟ ବୋଲି ଦାବି କରିଛନ୍ତି। ଏହିପରି ଅନାଧିକୃତ ୱେବସାଇଟ୍ ଏହି ଯୋଜନାରେ ଆଗ୍ରହୀ ଲୋକଙ୍କଠାରୁ ଟଙ୍କା ଏବଂ ସୂଚନା ସଂଗ୍ରହ କରୁଛି। ତେଣୁକରି ସାଧାରଣ ଜନତାଙ୍କୁ କୌଣସି କ୍ଷତି ନ ହେବା ପାଇଁ ଏମ୍ଏନ୍ଆର୍ଇ ଅତୀତରେ ସର୍ବସାଧାରଣ ବିଜ୍ଞପ୍ତି ଜାରି କରି ସାଧାରଣ ଜନତାଙ୍କୁ କୌଣସି ପଞ୍ଜୀକରଣ ଶୁଳ୍କ ଜମା ନ କରିବାକୁ କିମ୍ବା ଏହିପରି ୱେବସାଇଟ୍ରେ କୌଣସି ବ୍ୟକ୍ତିଗତ ସୂଚନା ପ୍ରଦାନ ନ କରିବାକୁ ପରାମର୍ଶ ଦେଇଛି। ନମ୍ବର 6, ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ପାକିସ୍ତାନର ଏକ 5 ଜଣିଆ ପ୍ରତିନିଧି ଦଳ ସୋମବାର ଭାରତରେ ପହଞ୍ଚିବେ। ଉଭୟ ପକ୍ଷ ସିନ୍ଧୁ ଜଳ ଚୁକ୍ତିର ପ୍ରମୁଖ ପରିଯୋଜନା ଉପରେ ଆଲୋଚନା କରିବେ।
ଏହି ବୈଠକରେ ବନ୍ୟା ପରିସ୍ଥିତି ଏବଂ ସିନ୍ଧୁ ଜଳ ଉପରେ ସ୍ଥାୟୀ ଆୟୋଗର ବାର୍ଷିକ ରିପୋର୍ଟ ଉପରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଥିସହିତ 1000 ମେଗାୱାଟ କ୍ଷମତା ବିଶିଷ୍ଟ ପାକୁଲଡୁଲ ଜଳ ବିଦ୍ୟୁତ ଯୋଜନା ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ମଧ୍ୟ ହୋଇପାରେ। ନମ୍ବର 7, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଭାରତ ସମେତ 12ଟି ଦେଶକୁ ଅସ୍ତ୍ରଶସ୍ତ୍ର ବିକିବ ଜାପାନ। ଜାପାନ ଭାରତକୁ ଅସ୍ତ୍ରଶସ୍ତ୍ର ଓ ସାମରିକ ଉପକରଣ ବିକ୍ରି କରିବାକୁ ରାଜି ହୋଇଛି। ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜାପାନ ଗସ୍ତ କାଳରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କ ସହ ସାମରିକ ସହଯୋଗ ଉପରେ ଆଲୋଚନା କରିଥିଲେ। ଏହାପରେ ଜାପାନ ନିଜର ଭାରତକୁ ଲଢୁଆ ବିମାନ, ଇଣ୍ଟରସେପ୍ଟର ମିସାଇଲ ବିକ୍ରି ପାଇଁ ରାଜି ହୋଇଛି। ନମ୍ବର 8, ଟୁର୍ ଅଫ୍ ଡ୍ୟୁଟି ଯୋଜନାରେ ତିନି ସେବା, ସ୍ଥଳ ସେନା, ନୌସେନା ଏବଂ ବାୟୁସେନାରେ ଭର୍ତ୍ତି ପାଇଁ ନୂଆ ପ୍ରଣାଳୀରେ କିଛି ଆମୂଳଚୂଳ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ ନିଯୁକ୍ତି ସୈନିକଙ୍କୁ 4 ବର୍ଷ 100% ସେବା ପରେ ସେମାନଙ୍କୁ ସେବାରୁ ନିବୃତ୍ତ କରାଯିବ। ଏହାପରେ ଅନ୍ୟ 25 ପ୍ରତିଶତଙ୍କୁ ପୂର୍ଣ୍ଣ ସେବା ପାଇଁ ପୁଣି ଥରେ ସୂଚନା ଦିଆଯିବ। ଏହି ରିପୋର୍ଟ ଅନୁଯାୟୀ ଟୁର୍ ଅଫ୍ ଡ୍ୟୁଟିର ଅଶେଷ ଫର୍ମାଟ ଉପରେ ଅନେକ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏହି ନୂତନ ଯୋଜନା ଘୋଷଣା ହେବାର ସମ୍ଭାବନା ରହିଛି। ନମ୍ବର 9, ମହିଳାଙ୍କ ସୁରକ୍ଷା ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ମହିଳାଙ୍କ ସହମତି ବିନା ତାଙ୍କୁ ସକାଳ 6ଟା ପୂର୍ବରୁ କିମ୍ବା ସନ୍ଧ୍ୟା 7ଟା ପରେ କାମ କରିବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ଯଦି ଏଭଳି ହୁଏ, ତେବେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କର ପରିବହନ, ଭୋଜନ ଏବଂ ପର୍ଯ୍ୟବେକ୍ଷଣ ଖର୍ଚ୍ଚ ପ୍ରଦାନ କରାଯିବ। କୌଣସି ବିଶେଷ ପରିସ୍ଥିତିରେ ମହିଳା କର୍ମଚାରୀଙ୍କୁ ଯଦି ଅଫିସରେ ରୋକାଯାଏ, ତେବେ ଲିଖିତ ଅନୁମତି ନେବାକୁ ପଡ଼ିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ଅଫିସରେ ଏହି ନିୟମ ଲାଗୁ ହେବ। ସରକାରୀ ମାର୍ଗଦର୍ଶିକା ପାଳନ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 10, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି, କୁଆପଥର ମାଡ଼, ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 11, ଚଳିତ ବର୍ଷ କୋଭିଡ ଯୋଗୁଁ ବିଳମ୍ବରେ +2 ବାର୍ଷିକ ପରୀକ୍ଷା ହୋଇଥିବା ବେଳେ ଖାତା ଦେଖା ପ୍ରକ୍ରିୟା ବି ବିଳମ୍ବ ହୋଇଛି। ତେଣୁ ଯଥାସମ୍ଭବ ଶୀଘ୍ର ଫଳ ପ୍ରକାଶ ପାଇଁ ଦୁଇଟି ପର୍ଯ୍ୟାୟରେ +2 ବିଜ୍ଞାନ, ବାଣିଜ୍ୟ, କଳା ଓ ଦୂର ନିରନ୍ତର ଶିକ୍ଷା ଛାତ୍ରଛାତ୍ରୀଙ୍କର ଖାତା ମୂଲ୍ୟାୟନ ହେବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଜୁନ୍ 13ରୁ 22 ତାରିଖ ପର୍ଯ୍ୟନ୍ତ ହେବ। ଚଳିତ ବର୍ଷ ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ +2 ପରୀକ୍ଷା ଦେଇଥିବା ବେଳେ 64ଟି କେନ୍ଦ୍ରରେ ଅଫଲାଇନ୍, 37ଟି କେନ୍ଦ୍ରରେ ଅନଲାଇନ୍ ମୋଡରେ ମୂଲ୍ୟାୟନ ହେବ। ଜୁନ୍ 10ରେ ଉତ୍ତର ଖାତା କୋଡିଂ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ଦେଶରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ 60 ଲକ୍ଷରୁ ଅଧିକ ଅନୁମୋଦିତ ସରକାରୀ ଚାକିରି ଖାଲି ପଡ଼ିଛି। ସେଥିମଧ୍ୟରୁ ଉଭୟ କେନ୍ଦ୍ର ଓ ରାଜ୍ୟସ୍ତରର ବିଭିନ୍ନ କ୍ଷେତ୍ରରେ ଏହି ପଦବୀଗୁଡ଼ିକ ଖାଲି ପଡ଼ିଥିବା ଜଣାପଡ଼ିଛି। ଏହା ସରକାରୀ ରିପୋର୍ଟରୁ ଜାଣିବାକୁ ମିଳିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ କୌଣସି ନୂଆ ଚାକିରି ସୃଷ୍ଟି ହୋଇନାହିଁ। ବରଂ ସରକାରୀ ଅନୁମୋଦିତ ଲକ୍ଷ ଲକ୍ଷ ସଂଖ୍ୟାରେ ପଦବୀ ଖାଲି ପଡ଼ିଥିବା ବେଳେ ସେଥିରେ ନିଯୁକ୍ତି ଦିଆଯାଉନାହିଁ। ଏକ ଅନୁସନ୍ଧାନମୂଳକ ସ୍ତରରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାରଙ୍କ ସ୍ତରରେ ପ୍ରାୟ 30 ଲକ୍ଷ ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ସ୍ତରରେ ଆଉ ପ୍ରାୟ 30 ଲକ୍ଷ ଅନୁମୋଦିତ ସରକାରୀ ପଦବୀ ଖାଲି ପଡ଼ିଛି। ଏହି ପଦବୀଗୁଡ଼ିକ ପୂରଣ କରାଗଲେ ଦେଶରେ ବେକାରୀ ସମସ୍ୟା ଅନେକାଂଶରେ ହ୍ରାସ ପାଇବା ସହିତ ସାମାଜିକ ଅର୍ଥନୈତିକ ବିକାଶରେ ସହାୟକ ହୋଇପାରିବ। ନମ୍ବର 13, ସାରା ଦେଶରେ ଦିଗ୍ଦର୍ଶକ 5T। Lower Suktel ଜଳସେଚନ ପ୍ରକଳ୍ପ ମାତ୍ର 3% ଜଳସେଚନ କ୍ଷମତା ଥିବା ବଲାଙ୍ଗୀର ଜିଲ୍ଲା ପାଇଁ ଏକ ପ୍ରକଳ୍ପ ଯଥେଷ୍ଟ ଗୁରୁତ୍ୱ ବହନ କରେ। ଦୀର୍ଘ 20 ବର୍ଷ ହେଲା ବିସ୍ଥାପନ, କ୍ଷତିପୂରଣ, ଜମି ଅଧିଗ୍ରହଣରେ ଛନ୍ଦି ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ପ୍ରକଳ୍ପର ଖର୍ଚ୍ଚ ଅଟକଳ ମଧ୍ୟ ବଢ଼ି ଚାଲିଥିଲା। 2019ରେ ନବୀନ ପଟ୍ଟନାୟକ ସରକାରଙ୍କ ପଞ୍ଚମ ପାଳି ଆରମ୍ଭ ହେଲା ଆଉ ଆରମ୍ଭ ହେଲା 5T। ଜଳସମ୍ପଦ ବିଭାଗର 5T ଲାଗୁ ହେବା ପରେ ହଠାତ୍ ପ୍ରକଳ୍ପର ସବୁ କାର୍ଯ୍ୟର ବେଗ ବଢ଼ିଗଲା। ଏବେ ନିର୍ମାଣ କାର୍ଯ୍ୟ ଜୋରରେ ଚାଲିଛି। 2024 ସୁଦ୍ଧା ସରିବ କଟକର ବହୁ ପୁରୁଣା ତାଳଦଣ୍ଡା କେନାଲ। କେହି ସ୍ୱପ୍ନରେ ଭାବିନଥିଲେ ଏହି କେନାଲ ଏତେ ସୁନ୍ଦର ହୋଇପାରିବ। 5Tରେ ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି।
ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ଲିଙ୍ଗରାଜ ମନ୍ଦିର ଏକାମ୍ର ପ୍ରକଳ୍ପ, ୟୁପି ତାରାତାରିଣୀ ପୀଠର ରୂପାନ୍ତରଣ କାର୍ଯ୍ୟ। ଯେଉଁ ବିକାଶ କାର୍ଯ୍ୟ କେହି ବି ଦିନେ ଭାବିନଥିଲେ, 5Tରେ ସମ୍ଭବ ହୋଇଛି। ନମ୍ବର 14, କୃଷିର ବିକାଶ ଓ କୃଷକର ଆୟ ବୃଦ୍ଧି ଲକ୍ଷ୍ୟ ନେଇ ରାଜ୍ୟ ସରକାର କାଳିଆ ଯୋଜନାରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। ସେହିଭଳି ପ୍ରତିବର୍ଷ ବିହନ, ସାର ଏବଂ କୃଷି ଯନ୍ତ୍ରପାତି କିଣା ବାବଦରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ବାଟମାରଣା ଯେମିତି ନ ହେବ, ସେଥିଲାଗି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସବସିଡି ଅର୍ଥ ଦେବା ପାଇଁ ପ୍ରତ୍ୟକ୍ଷ ଅର୍ଥ ସ୍ଥାନାନ୍ତର ଡିବିଟି ପ୍ରକ୍ରିୟା ଅନୁସରଣ କରୁଛନ୍ତି ସରକାର। ଏହା ସତ୍ତ୍ୱେ ସବସିଡି ଅର୍ଥ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ବଦଳରେ ଦଲାଲମାନଙ୍କ ଦ୍ୱାରା ଅନାୟାସରେ ହଡ଼ପ କରାଯାଉଛି। କେବଳ ଧାନରୁଆ ମେସିନ୍ କିଣା ଘଟଣାକୁ ଉଦାହରଣ ଭାବେ ନେଲେ ଏ ସଂକ୍ରାନ୍ତରେ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସୁଛି। ଇତିମଧ୍ୟରେ ସବସିଡି ହେରଫେର ସମ୍ପର୍କରେ ରାଜ୍ୟ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଏକାଧିକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ସେଥିରୁ ଦୁଇଟି ମାମଲାର ପାଖାପାଖି 13 କୋଟି ଟଙ୍କା ହଡ଼ପ ହୋଇଥିବାର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ମିଳିବାରୁ ଇଓଡବ୍ଲ୍ୟୁ ଏ ସଂକ୍ରାନ୍ତରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି। ନମ୍ବର 15, ଆସନ୍ତା 31ରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି, ଘୋଷଣା କଲେ କେନ୍ଦ୍ର ସରକାର। ଦେଶର କୃଷକଙ୍କ ପାଇଁ ଏକ ବଡ଼ ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧିର 11ତମ କିସ୍ତି ପ୍ରଦାନ କରିବେ। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିରେ 21,000 କୋଟିର ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 16, ହାତୀଙ୍କ ସୁରକ୍ଷିତ ଯାତାୟାତ ପାଇଁ ପୋଲ ନିର୍ମାଣ କରିବ ରେଳ ବିଭାଗ। ଟ୍ରେନ୍ ଦୁର୍ଘଟଣାର ହାତୀ ମୃତ୍ୟୁ ଘଟଣାକୁ ରୋକିବାକୁ ରେଳବାଇ କେତେକ ପଦକ୍ଷେପ ନେଉଛି ବୋଲି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ବନ୍ୟପ୍ରାଣୀ ଯାତାୟାତ ରହୁଛି, ସେହି ସ୍ଥାନମାନଙ୍କରେ ରେଲୱେ ଲାଇନକୁ ଉଚ୍ଚ କରାଯାଇ ତଳେ ପୋଲ ନିର୍ମାଣ କରାଯିବ, ଯେଉଁଥିରେ ଏକାଥରକେ ଆଠଟି ହାତୀ ମଧ୍ୟ ଯାଇପାରିବ। ନମ୍ବର 17, ସୁପ୍ରିମକୋର୍ଟ ସାହାରା ଗ୍ରୁପକୁ ବଡ଼ ଝଟକା ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ସାହାରା ଗ୍ରୁପର ନଅ କମ୍ପାନୀ ବିରୋଧରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ଯାଞ୍ଚ ଜାରି ରହିବ। ସୁପ୍ରିମକୋର୍ଟ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟର ଆଦେଶକୁ ରଦ୍ଦ କରିଦେଇଛନ୍ତି, ଯେଉଁଥିରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସର ଯାଞ୍ଚ ଉପରେ ରୋକ ଲଗାଯାଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦେଶ ବିଦେଶର ଖବର। ଆଗକୁ ଏମିତି ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।